Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ଏଜୁକେସନ୍ ଇଲେକ୍ଟିଭ୍ ପେପର 2ର ୟୁନିଟ୍ 2ର 1 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ବହୁ ଉପାଦାନ ବୃଦ୍ଧି ତତ୍ତ୍ୱ ଡେସ୍ ଉପସ୍ଥାପନ କରିଥିଲେ। ବହୁ ଉପାଦାନ ବୃଦ୍ଧି ତତ୍ତ୍ୱ ହେଲା ଆମର ଗାର୍ଡେନର ଉପସ୍ଥାପନ କରିଥିଲେ। କିଏ କରିଥିଲେ? ଗାର୍ଡେନର। ଡେସ୍ ହେଉଛି ଉପାଦାନ ସମ୍ମେଳନ ତତ୍ତ୍ୱର ପ୍ରବର୍ତ୍ତକ। ଉପାଦାନ ସମ୍ମେଳନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଥର୍ଷ୍ଟନ। ଥର୍ଷ୍ଟନ, ଓକେ, ମନେ ରହିବ। ବହୁ ଉପାଦାନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି, ଆଚ୍ଛା ଦେଖ, ବହୁ ଉପାଦାନ ବୃଦ୍ଧି ତତ୍ତ୍ୱ ହେଲା ଗାର୍ଡେନର, ଆଉ ବହୁ ଉପାଦାନ ତତ୍ତ୍ୱ ଖାଲି ଯଦି କହିବା ଇଏଲ ଥର୍ଣ୍ଡାଇକ୍। ବିମୂର୍ତ୍ତ ଚିନ୍ତା କରିବାର ଶକ୍ତି ହିଁ ବୁଦ୍ଧି ବା ଇଣ୍ଟେଲିଜେନ୍ସ। ଏଠି ବୁଦ୍ଧି ଯୋଉ କୁହାଯାଉଛି ନା, ଇଣ୍ଟେଲିଜେନ୍ସ କଥା କୁହାଯାଉଛି, ହେଲା। ଏହା ଡେସ୍ଙ୍କ ମତ ଥିଲା, ଟର୍ମିଆନ। ଏକ ଉପାଦାନ ତତ୍ତ୍ୱର ପ୍ରବର୍ତ୍ତକ ଡେସ୍ ଓ ଡେସ୍ ଥିଲେ। ଏକ ଉପାଦାନ ତତ୍ତ୍ୱର ହେଲା ବିନେ, ଟର୍ମିଆନ। ବହୁ ଉପାଦାନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଇଏଲ ଥର୍ଣ୍ଡାଇକ୍, କିନ୍ତୁ ଏକ ଉପାଦାନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ବିନେ ଆଉ ଟର୍ମିଆନ। ଦେଖ, କମ୍ପେୟାର କରିକି ମନେ ରଖ। ଦୁଇ ଉପାଦାନ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ କାର୍ଲ ସ୍ପିୟରମ୍ୟାନ। ଓକେ, ଦୁଇ ଉପାଦାନ, ଇଏ ହେଲା ଏକ ଉପାଦାନ ହେଲା ବିନେ, ଟର୍ମିଆନ, ଦୁଇ ଉପାଦାନର ହେଲା କାର୍ଲ ସ୍ପିୟରମ୍ୟାନ, ବହୁର ହେଲା ଥର୍ଣ୍ଡାଇକ୍। ଓକେ, ବହୁର କିଏ? ଇଏଲ ଥର୍ଣ୍ଡାଇକ୍। ଡେସ୍କ ମତରେ ଜ୍ଞାନ ଆହରଣ କରିବାର ଶକ୍ତି ହିଁ ବୁଦ୍ଧି। ଓକେ, କାହାର ନା ଉଡ୍ର। ଉଡ୍ରଙ୍କ ମତରେ ଜ୍ଞାନ ଆହରଣ କରିବାର ଶକ୍ତି ହିଁ ବୁଦ୍ଧି, ଇଣ୍ଟେଲିଜେନ୍ସ। ବିମାନ ଚାଳକ, ଓକେ, ବିମାନ ଚାଳକ ବୁଦ୍ଧି ପରୀକ୍ଷଣ ଏକ ଡେସ୍ ପରୀକ୍ଷଣ। ଯୋଉ ବିମାନ ଚାଳକଙ୍କର ଯୋଉ ଆଇକ୍ୟୁ ପରୀକ୍ଷଣ ହଉଛି ନା, ସେଇଟାକୁ କଣ କୁହାଯିବ? ସ୍ଥାନିକ ବୁଦ୍ଧି ପରୀକ୍ଷଣ ବୋଲି କହିବା। କବି, ନାଟ୍ୟକାର ଏମାନଙ୍କର ଯୋଉ ବୁଦ୍ଧି ପରୀକ୍ଷଣକୁ ଡେସ୍ ପରୀକ୍ଷଣରେ କୁହାଯିବ ନା ଭାଷାଗତ ପରୀକ୍ଷଣ ବୋଲି କୁହାଯିବ। ଚିନ୍ତାଧାରାର ନୂତନତ୍ୱ ଓ ମୌଳିକତା ହେଉଛି ସୃଜନଶୀଳତା। ଓକେ, ନୂଆ ନୂଆ ଆମେ ଚିନ୍ତା କରିବା, କିଛି ତାର ମୌଳିକ ଜିନିଷ ରହିଲା, ତାହେଲେ ସେଟାକୁ ସୃଜନଶୀଳତା କହିବା। ଫ୍ରେମ୍ସ ଅଫ ମାଇଣ୍ଡ ପୁସ୍ତକର ରଚୟିତା କିଏ? ଗାର୍ଡେନର। ଫ୍ରେମ୍ସ ଅଫ ମାଇଣ୍ଡର ରଚୟିତା ହେଲା ଗାର୍ଡେନର। ଷ୍ଟାନଫୋର୍ଡ ବିନେଟ ବୁଦ୍ଧି ପରୀକ୍ଷଣରେ ଡ୍ୟାସ୍ ପ୍ରତ୍ୟୟର ବ୍ୟବହାର କରାଯାଏ। ଷ୍ଟାନଫୋର୍ଡ ବିନେଟଙ୍କର ଯୋଉ ଇଣ୍ଟେଲିଜେନ୍ସ ଟେଷ୍ଟ ଅଛି, ସେଇଥିରେ ଡ୍ୟାସ୍ ପ୍ରତ୍ୟୟ ବ୍ୟବହାର କରାଯାଏ ନା ମାନସିକ ବୟସକୁ ବ୍ୟବହାର କରାଯାଏ, ମେଣ୍ଟାଲ ଏଜକୁ ବ୍ୟବହାର କରାଯାଏ। ଡ୍ୟାସ୍ ହେଉଛି ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ, କିଲପାଟ୍ରିକ। ଏଟା ମନେ ରଖ, ନିହାତି ଭାବେ ଇମ୍ପୋର୍ଟାଣ୍ଟ। ଯୋଉ ପ୍ରୋଜେକ୍ଟ ମେଥଡ ରହିଛି ନା, ପ୍ରୋଜେକ୍ଟ ମେଥଡର ଜନକ କିଏ? ପ୍ରୋଜେକ୍ଟ ମେଥଡର ଜନକ ହଉଛନ୍ତି କିଲପାଟ୍ରିକ। କିଲପାଟ୍ରିକ। ବିନେଟ ବୁଦ୍ଧି ପରୀକ୍ଷଣର ପ୍ରମୁଖ ଦୋଷ ତ୍ରୁଟି ହେଉଛି ଡେସ୍। ବିନେଟ ଯୋଉ ବୁଦ୍ଧି ପରୀକ୍ଷଣ କରିଥିଲେ, ତାଙ୍କର ଯୋଉ ମେନ୍ ପ୍ରୋବ୍ଲେମ ରହୁଛି ନା କଣ ନା ମୌଖିକ ପରୀକ୍ଷା ମାଧ୍ୟମରେ ସେ କରୁଥିଲେ, ଯୋଉଟା କି ପ୍ରୋବ୍ଲେମ ରହୁଛି। ଡେସ୍ କହିଥିଲେ ସୃଜନଶୀଳ ବ୍ୟକ୍ତି ସୃଜନାତ୍ମକ ଆଚରଣ ପ୍ରଦର୍ଶନ କରିଥାଏ, ଗିଲଫୋର୍ଡ କହିଥିଲେ। ଓକେ, ଗିଲଫୋର୍ଡ କହିଥିଲେ କି ସୃଜନଶୀଳ ବ୍ୟକ୍ତି ସୃଜନାତ୍ମକ ଆଚରଣ ପ୍ରଦର୍ଶନ କରିଥାଏ। ଶିକ୍ଷାର୍ଥୀର ସୃଜନଶୀଳତାର ମୁଖ୍ୟ ପ୍ରତିବନ୍ଧକ ହେଲା କଣ ନା ପ୍ରଶାସନ ସୂଚକ ଶିକ୍ଷାଦାନ। ଓକେ, ତ ଇଏ ହେଲା ମୁଖ୍ୟ ପ୍ରତିବନ୍ଧକ। ଡେସ୍ ସୃଜନଶୀଳତାର ମୁଖ୍ୟ ସୋପାନ ଅଟେ, ଅନ୍ତର୍ଦୃଷ୍ଟି। ଓକେ, ଅନ୍ତର୍ଦୃଷ୍ଟି ହେଉଛି ସୃଜନଶୀଳତାର ମୁଖ୍ୟ ସୋପାନ। ନାବିକମାନଙ୍କର ବୁଦ୍ଧି ପରୀକ୍ଷଣଟିର ନାମ ହେଲା ସ୍ଥାନିକ ବୁଦ୍ଧି ପରୀକ୍ଷଣ। ଓକେ, ଯୋଉ ବିମାନ ଚାଳକଙ୍କର ଯୋଉ ବୁଦ୍ଧି ପରୀକ୍ଷଣ ଥିଲା, ତା ନାଁ ମଧ୍ୟ ଥିଲା ସ୍ଥାନିକ ବୁଦ୍ଧି ପରୀକ୍ଷଣ। ନାବିକ ମାନଙ୍କର ମଧ୍ୟ ସେଇ ଏକା ସ୍ଥାନିକ ବୁଦ୍ଧି ପରୀକ୍ଷଣ। ଡେସ୍ ବୁଦ୍ଧି ପରୀକ୍ଷଣ ଦ୍ୱାରା ବୈଜ୍ଞାନିକ ବୁଦ୍ଧିର ନିର୍ଦ୍ଧାରିତ ହୋଇଥାଏ। ସାଇଣ୍ଟିଷ୍ଟ ମାନଙ୍କର ଯୋଉ ଟେଷ୍ଟ ହୁଏ, ତାକୁ କଣ କୁହାଯାଏ? ତାର୍କିକ ଗାଣିତିକ। ଓକେ, ଲଜିକ ଆଉ ମ୍ୟାଥର ଆଇକ୍ୟୁ ଟେଷ୍ଟ। ସୃଜନଶୀଳ ଚିନ୍ତନ ଡେସ୍ଟି ସ୍ତର ଦେଇ ଗତି କରିଥାଏ। କେତେଟା? ଚାରି ଗୋଟି ସ୍ତର। ସୃଜନଶୀଳ ଚିନ୍ତନ ଚାରୋଟି ସ୍ତର ଦେଇ ଗତି କରିଥାଏ। ମସ୍ତିଷ୍କେ ଝଡ଼ ପଦ୍ଧତିର ସୂଚନା ଡେସ୍ ଦେଇଥିଲେ, ଓସବର୍ନ। ଏଇ ଯୋଉ ମସ୍ତିଷ୍କେ ଝଡ଼ ପଦ୍ଧତିର ସୂଚନା କିଏ ଦେଇଥିଲେ ନା ଓସବର୍ନ ଦେଇଥିଲେ। ଓକେ, ଡେସ୍ ବୁଦ୍ଧିତତ୍ଵ ମାନସିକ ଶୃଙ୍ଖଳାକୁ ଜନ୍ମ ଦିଏ। ମାନସିକ ଶୃଙ୍ଖଳାକୁ ଆମର ବିଭାଗୀକରଣ ବୁଦ୍ଧିତତ୍ଵ ମାନସିକ ଶୃଙ୍ଖଳାକୁ ଜନ୍ମ ଦେଇଥାଏ। ଡେସ୍କ ମତରେ ବିମୂର୍ତ୍ତ ଚିନ୍ତା କରିବାର ଶକ୍ତି ହିଁ ବୁଦ୍ଧି। ଡେସ୍କ ମତରେ ବିମୂର୍ତ୍ତ ଚିନ୍ତା କରିବାର ଶକ୍ତି ହିଁ ବୁଦ୍ଧି? ଆନ୍ସର ହବ ଟର୍ମିଆନ। ଡେସ୍ ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ ଅଟନ୍ତି? ଜନ୍ ଡୁଇ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରଖିବ। ସମସ୍ୟା ପ୍ରୋବ୍ଲେମ ସଲଭିଂ ଯୋଉ ମେଥଡ ଅଛି ନା, ପ୍ରୋବ୍ଲେମ ସଲଭିଂ ମେଥଡ ଅଛି, ସେଇଟା ହେଲା କିଏ କରିଥିଲେ? ପ୍ରୋବ୍ଲେମ ସଲଭିଂ ମେଥଡ ହେଲା ଜନ୍ ଡୁଇ। ତାପରେ ଯିବା, ଡେସ୍ କହିଥିଲେ ସୃଜନଶୀଳ ବ୍ୟକ୍ତି ସୃଜନାତ୍ମକ ଆଚରଣ ପ୍ରଦର୍ଶନ କରିଥାଏ। ଇଏ ତ କହିଥିଲେ କି ଗିଲଫୋର୍ଡ କହିଥିଲେ। ଓକେ, ଇଏ ଥିଲା ଆଜିର କ୍ୱେଶ୍ଚନ। ତାପରେ ଆସିଲା 1 ମାର୍କର ଆଉ ଗୋଟେ ଯଦି ଦେଖିବା, ଚିନ୍ତାଧାରାର ମୌଳିକତା ଓ ନୂତନତ୍ୱକୁ କଣ କୁହାଯାଏ? ସୃଜନଶୀଳତା। ଏ ତ ଆମେ ଡିସ୍କସନ କଲେ, ଚିନ୍ତାଧାରାର ମୌଳିକତା ଓ ନୂତନତ୍ୱକୁ ସୃଜନଶୀଳତା କୁହାଯାଏ। ପ୍ରକଳ୍ପ ପଦ୍ଧତିର ପରିକଳ୍ପନା କିଏ କରିଥିଲେ? କିଲପାଟ୍ରିକ। ଶିଶୁର ସୃଜନଶୀଳତାର ମୁଖ୍ୟ ପ୍ରତିବନ୍ଧକ ହେଉଛି ଶାସନ ସୂଚକ ଶିକ୍ଷାଦାନ। ଓକେ, ଆମେ ଅର୍ଡର ଦେଇକି ଯଦି ଶାସନ କରିବା, ଏଇଟା କର, ସେଇଟା କର, ସେଇଟା କର, ତ ସେଇଥିରେ ସୃଜନଶୀଳତା ହବ ନାହିଁ। ସୃଜନଶୀଳତା କେତେବେଳେ ହବ? ଯଦି ଗୋଟେ ପିଲାକୁ ଆମେ ପୁରା ଫ୍ରି ଛାଡ଼ିଦେବା ବା ଗୋଟେ କାମ କରିବାକୁ ତାକୁ ଯାହା ଯାହା ସାହାଯ୍ୟ ଦରକାର କେବଳ କରିବା, କିନ୍ତୁ ତାକୁ କିଛି ଅର୍ଡର ଦବାନି, ସେ ତା ମନ ଇଚ୍ଛା ଯଦି କରିବ ତ ତା ମାଇଣ୍ଡରୁ କିଛି ନୂଆ ନୂଆ ସବୁ କ୍ରିଏସନ କରିବ। ଓକେ, ସୃଜନଶୀଳତା ସେଥିରେ ବୃଦ୍ଧି ପାଇବ। ତେଣୁ ଏଠି ଆନ୍ସର ହବ ଶାସନ ସୂଚକ ଶିକ୍ଷାଦାନ। କେଉଁ ବୁଦ୍ଧି ତତ୍ତ୍ୱ ମାନସିକ ଶୃଙ୍ଖଳାକୁ ଜନ୍ମ ଦେଇଥାଏ? ବିଭାଗୀକରଣ ତତ୍ତ୍ୱ ହେଲା କଣ କରିଥାଏ? ମାନସିକ ଶୃଙ୍ଖଳାକୁ ଜନ୍ମ ଦେଇଥାଏ। ନାବିକ ମାନଙ୍କର ବୁଦ୍ଧି ପରୀକ୍ଷଣଟିର ନାଁ ହେଲା ସ୍ଥାନିକ ବୁଦ୍ଧି ପରୀକ୍ଷଣ। ବିମାନ ଚାଳକ ବୁଦ୍ଧି ପରୀକ୍ଷଣ କେଉଁ ବୁଦ୍ଧି ପରୀକ୍ଷଣ ଅଟେ ନା ସ୍ଥାନିକ ବୁଦ୍ଧି। କବି, ନାଟ୍ୟକାର ଏମାନଙ୍କର ଭାଷାଗତ ବୁଦ୍ଧି ପରୀକ୍ଷଣ। ଫ୍ରେମ୍ସ ଅଫ ମାଇଣ୍ଡ ପୁସ୍ତକ କିଏ ରଚନା କରିଥିଲେ ନା ହେୱାର୍ଡ ଗାର୍ଡନର। ଆନିମଲ ଇଣ୍ଟେଲିଜେନ୍ସ ବା ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ ନା ଇଏଲ ଥର୍ଣ୍ଡାଇକ। ଇଏଲ ଥର୍ଣ୍ଡାଇକ ହେଲା ପଶୁ ବୁଦ୍ଧି ପୁସ୍ତକର ରଚୟିତା ବା ଆନିମଲ ଇଣ୍ଟେଲିଜେନ୍ସ ପୁସ୍ତକର ରଚୟିତା। ଯେତେବେଳେ କେତେ ଗୁଡ଼ିଏ ସଂଖ୍ୟାକୁ ଶ୍ରେଣୀବଦ୍ଧ ଭାବେ ଗାଣିତିକ ରୀତିରେ ସଜାଯାଇଥାଏ, ତାକୁ କୁହାଯାଏ ସଂଖ୍ୟାକ୍ରମ ପରୀକ୍ଷଣ। ଯେତେବେଳେ ସଂଖ୍ୟାକୁ ଗୋଟେ ଶ୍ରେଣୀବଦ୍ଧ ଭାବେ ଧାଡ଼ିରେ ସଜେଇବା, ସେଇଟାକୁ କହିବା ଆମେ ସଂଖ୍ୟାକ୍ରମ ପରୀକ୍ଷଣ। ସୃଜନଶୀଳତାର ମୁଖ୍ୟ ସୋପାନଟି ହେଉଛି ଅନ୍ତର୍ଦୃଷ୍ଟି। ଇଏ ମଧ୍ୟ ମନେ ରଖିବ, ସୃଜନଶୀଳତାର ମୁଖ୍ୟ ସୋପାନଟି ହେଉଛି ଅନ୍ତର୍ଦୃଷ୍ଟି। ଯେଉଁ ପରୀକ୍ଷଣ ଦ୍ୱାରା ବୈଜ୍ଞାନିକ ବୁଦ୍ଧିର ନିର୍ଦ୍ଧାରିତ ହୁଏ ବୈଜ୍ଞାନିକ ମାନଙ୍କର, ସେଇଟା କଣ? ତାର୍କିକ ଗାଣିତିକ ବୁଦ୍ଧି ପରୀକ୍ଷଣ। ସୃଜନଶୀଳତାର ଚିନ୍ତନର କେତୋଟି ସ୍ତର ଅଛି? ଚାରୋଟି ସ୍ତର ରହିଛି। ଏଇ ଚାରୋଟି ଯାକ ସ୍ତର କମେଣ୍ଟରେ ଲେଖ। ଡେସ୍ ମସ୍ତିଷ୍କ ଝଡ଼ ପଦ୍ଧତିର ସୂଚନା ଦେଇଥିଲେ। ମସ୍ତିଷ୍କ ଝଡ଼ ପଦ୍ଧତିର ସୂଚନା କିଏ ଦେଇଥିଲେ? ଅଶୋବନ ନୁହେଁ। ମସ୍ତିଷ୍କ ଝଡ଼ ପଦ୍ଧତିର ସୂଚନା କିଏ ଦେଇଥିଲେ? ଓକେ, ଓସବନ ଦେଇଥିଲେ। ଓକେ, ଠିକ ଅଛି, ଓସବନ ହବ, ଓସବନ ନୁହେଁ, ଓସବନ, ଓସବନ ଦେଇଥିଲେ। ଓକେ, ଜଣଙ୍କ ନାଁ ଓସବନ ମସ୍ତିଷ୍କ ଝଡ଼ ପଦ୍ଧତିର ସୂଚନା ଦେଇଥିଲେ। ଉଡ୍ରଙ୍କ ମତରେ ବୁଦ୍ଧି କହିଲେ କଣ ବୁଝ? ଉଡ୍ରଙ୍କ ମତରେ ବୁଦ୍ଧି କହିଲେ ଜ୍ଞାନ ଆହରଣର ଶକ୍ତି। ଓକେ, ଆଜି 1 ମାର୍କର କ୍ୱେଶ୍ଚନ ସରିଲା, ତାପରେ 1.5 ମାର୍କର କ୍ୱେଶ୍ଚନ ଆଲୋଚନା କରିବା। ଓକେ, ସମସ୍ତେ ଏଇ କ୍ୱେଶ୍ଚନ ଗୁଡ଼ିକ ତମ ନୋଟ ଖାତାରେ ଲେଖି ରଖ। ଓକେ, ତାକୁ ବାରମ୍ବାର ପଢ, ଯାହାଫଳରେ କି ତମକୁ ଭଲ ଭାବରେ ମନେ ରହିଯିବ। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। Thank you. Telegram ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବ, ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ରହିଛି।